କହିଲେ କହିବେ।
ହଁ, ନାଁଟା?
ମୋ ନାଁ ରାକେଶ କୁମାର ଦାସ। ମୋ ଘର ଆଉଁରି ଗୋଡ଼ା ପଞ୍ଚାୟତ ଆଉ ଏରସମା ବ୍ଲକ। ଆଉ ମୁଁ ଆମର ମଧୁସୂଦନ ଛକ, ଆଉଁରିର ମଧୁସୂଦନ ଛକ ପାଖରୁ ଆମର ସ୍କୁଲ ପାଖ ଯାଏ ଟୋଟାଲ ସେ ଯେଉଁ ରାସ୍ତାଟା ଟୋଟାଲ ଖରାପ ଅଛି। ଏଠି ବର୍ଷା ହେଲେ ବହୁତ ପାଣି ଜମୁଛି ଆଉ ଲୋକ ଯାତାୟାତ କରିପାରୁନାହାନ୍ତି। ଆଉ ସ୍କୁଲକୁ ଯାଉଥିବା ପିଲା ଆଉ ଅଙ୍ଗନବାଡ଼ିକି ଯାଉଥିବା ପିଲା ଆଉ ଗ୍ରାମବାସୀମାନେ ବି ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେ ରାସ୍ତା ଯୋଗୁଁ। ଆମେ ବହୁତ ବହୁତ ଥର ଆସିକି ସାର୍ଙ୍କ ପାଖରେ ଆସିକି ଏଠି ଡିଭିଜନରେ ହେଲା କହିଲୁଣୁ, ଆଉ କିଛି ଏପର୍ଯ୍ୟନ୍ତ କାମ ହେଇପାରୁନାହିଁ କି କିଛି ପ୍ରତିଶ୍ରୁତି ତ ଦେଇ ମାନେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି କାମ ହେଉନାହିଁ।
କ'ଣ ଦାବି କରୁଛନ୍ତି?
ଦାବି ଆମର ଏଇଆ ଯେ ଆମେ ଏଇ ଯେଉଁ ଆୱାରନେସ୍ କରିଛୁ ଯେ ଆମର କାମଟା ହଉ, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, କାମଟା ହଉ, ଆମର କାମ ଦରକାର। ଆଉ ଯଦି କାମ ନ ହେଇପାରିଲା, ଆମେ ଏଠି ଆୱାରନେସ୍ରେ ଏଠି ଧାରଣା ଦେବୁ ଆଉ।
ଠିକ୍ ଅଛି।
ସାଲୁ ସାସମଲ, ଗ୍ରାମ ଆଉଁରି, ପଞ୍ଚାୟତ ଗୋଡ଼ା, ବ୍ଲକ ଏରସମା।
ଆଜି ଯେଉଁ ଅହୋରାତ୍ରି ଗଣଧାରଣା କ'ଣ ପାଇଁ ବସିଛନ୍ତି?
ଆଜ୍ଞା, ଆମ ଗାଁରୁ ଆମର ଗୋଟେ ମଧୁ ବରିଷ୍ଠ ମଧୁବାବୁଙ୍କ ପ୍ରତିମୂର୍ତ୍ତି ଅଛି। ସେଇ ପ୍ରତିମୂର୍ତ୍ତି ପାଖରୁ ଗୋଟେ ଯାଇଛି, ଆମର ସ୍କୁଲ ପାଖକୁ ଗୋଟେ ରାସ୍ତା ଯାଇଛି, ଯେଉଁ ସେ 19 ନମ୍ବର ୱାର୍ଡ଼, ଯେଉଁଥିରେ କି 100 ପରିବାର ବସବାସ କରନ୍ତି। ସେଠି ଗୋଟେ ରାସ୍ତା ଅଛି, ମାନେ ଆର୍ ଆଣ୍ଡ ବିର ରୋଡ଼ଟା ପାଖାପାଖି ଫୁଟେ 1.5 ଫୁଟ ଖଣ୍ଡେ ଉଚ୍ଚା ହେଇଯାଇଛି ସେ ରାସ୍ତାଠାରୁ, ଯେଉଁଥିରେ ପାଣି ବାହାରିବା ପାଇଁ ପାଣିର କୌଣସି ସୁବିଧା ନାହିଁ ବାହାରିବା ପାଇଁ। ଏ ଯେଉଁ କାଳବୈଶାଖୀ ବର୍ଷା ହେଲା ଫେବୃଆରୀ ମାସରେ, ଆମେ ଆଣ୍ଠୁଏ ପାଣିରେ ଯିବା ଆସିବା କଲୁ। ତ ଆମର ଡିସେମ୍ବର ମାସରେ ଯେଉଁ ବର୍ଷା ହେଲା, ଆମେ ଯାଇ 100 ଖଣ୍ଡେ ଲୋକ ଯାଇ ବିଡ଼ିଓ, ଏରସମା ବିଡ଼ିଓଙ୍କୁ ଦେଖା କଲୁ। ଦେଖା କଲା ଭିତରେ ଏରସମା ବିଡ଼ିଓ ଜେଇକି ପଠେଇକିରି ଗୋଟେ ମଟର ଲଗେଇ ଲାଷ୍ଟକୁ ପାଣି ବୁହାଇଲେ, ପାଣି ନିଷ୍କାସନ ହେଇପାରିଲାନି। ଏଇ ଯେଉଁ ପାଣି ନିଷ୍କାସନ ହେବା ପାଇଁ ଆମେ 2023ରୁ ପାରୁଲା ମ୍ୟାଡ଼ାମ୍ ଥିଲେ କଲେକ୍ଟର, ତାଙ୍କ ପାଖରେ ଅଭିଯୋଗ କରି କରିକା ଗ୍ରିଭେନ୍ସରେ, ତାର କପି ବି ଆମ ପାଖରେ ଅଛି, ଗ୍ରିଭେନ୍ସରେ ଅଭିଯୋଗ କରୁଛୁ। ସେତେବେଳେ ଥିଲେ ଆମର ବିଡ଼ିଓ ଲମ୍ବୋଦର ଖୁଣ୍ଟିଆ ସାର୍। ସିଏ ସେମିତି ହଁ ନାଇଁ ହଁ ନାଇଁ, ବିଜେଡ଼ି କଥାରେ, ବିଜେଡ଼ି ସରକାର ଥିଲା ସେତେବେଳେ, ସେ ତାଙ୍କ କଥାରେ ବସ୍ ଉଠେଇକି ସେ କାମ କଲେ ନାହିଁ। ତାପରେ ଇଲେକ୍ସନ୍ ଆସିଲା, ଇଲେକ୍ସନରେ ଆଉ ତ କିଛି କାମ କରିହେଲା, ମାନେ ଆଉ ଅଭିଯୋଗ କରିହେଲାନି। ତାପରେ ଆମର ତ ସେତେବେଳେ ଆମର ହେଉଛି ଇଲେକ୍ସନ୍ ପରେ ପରେ ଆମର କଲେକ୍ଟର ଚେଞ୍ଜ ହେଇଗଲେ, ଅନୁପ ଶାହ ସାର୍ ଆସିଲେ କଲେକ୍ଟର। ସେତେବେଳେ ତାଙ୍କୁ ଯେତେବେଳେ ଆମେ ବାଲିକୁଦା ଗ୍ରିଭେନ୍ସରେ 10-15 ଜଣ ଆସି ଦେଖା କଲୁ, ସିଏ ବି ଏ କଥା ଦେଖିକିରି ଦେଖିଲେ, ସବୁ ରିପୋର୍ଟ ଦେଖିଲେ, କହିଲେ ଏଇଟା ତ ସତ୍ୟ ସତ୍ୟ ଘଟଣା, ଏଇଟା କାହିଁକି କାମ କରୁନାହାନ୍ତି? ସାଙ୍ଗେ ସାଙ୍ଗେ ବିଡ଼ିଓକୁ ଫୋନ୍ ଲଗେଇଲେ ଯେ ଆପଣ ଏଥିପାଇଁ କାହିଁ ପଦକ୍ଷେପ ନେଉନାହାନ୍ତି? ବିଡ଼ିଓ ଆଉ ନିଉଥର ବିଡ଼ିଓ ସାଙ୍ଗେ ସାଙ୍ଗେ ସେ କଥାଟାକୁ କହିଲେ, ମୋତେ ତହସିଲଦାର ବା ହେଉଛି ଡିମାର୍କେସନ୍ ଦେଉନାହାନ୍ତି, ତହସିଲଦାରର କିଛି ଭୂମିକା ନାହିଁ, ତହସିଲଦାର ଡିମାର୍କେସନ୍ ଦେଉନାହାନ୍ତି, ମୁଁ କ'ଣ କାମ କରିବି? ସେଠୁ ସାଙ୍ଗେ ସାଙ୍ଗେ ସେଠୁ ସେ ଲେଖିଲେ, ସବ୍ କଲେକ୍ଟରଙ୍କୁ କହିଲେ, ସବ୍ କଲେକ୍ଟରକୁ ଅର୍ଡ଼ର କଲେ, କହିଲେ ଆପଣଙ୍କ ତତ୍ତ୍ୱାବଧାନରେ ଏ କାମଟା ହେବ। ଏଇଟା ମୁଁ କହୁଛି ଇଲେକ୍ସନ୍ ପର ପର ଗ୍ରିଭେନ୍ସ କଥା, ତତ୍ତ୍ୱାବଧାନ ହେବ। ସବ୍ କଲେକ୍ଟର ସାର୍ ସେଇଠୁ କହିଲେ ଠିକ୍ ଅଛି। ସିଏ ସେଇଠୁ ଚିଠି କଲେ ଆମର ତହସିଲଦାରଙ୍କୁ। ତହସିଲଦାରକୁ ଚିଠି କଲେ, ତହସିଲଦାର 10 ଦିନ ଭିତରେ ଇନକ୍ୱାରି ରିପୋର୍ଟ ଦେଇଛନ୍ତି। ଲୋକ ହଇରାଣ ହେଉଛନ୍ତି, 10 ଦିନ ଭିତରେ ଇନକ୍ୱାରି ରିପୋର୍ଟ ହେଲା, ରାସ୍ତାଟା ଡ୍ୟାମେଜ୍, ଆକ୍ଚୁଆଲି ରାସ୍ତା ପାଇଁ ମାନେ କାମ ନିହାତି ଦରକାର। ରିପୋର୍ଟ ତାଙ୍କର ସବୁ ମାପଚୁପ କରିକି ରିପୋର୍ଟ ଦେଲେ। ଦେଲା ପରେ ଆମେ ଆସି ସବ୍ କଲେକ୍ଟର ସାର୍ଙ୍କୁ ଦେଖା କଲୁ। ତା ଭିତରେ ପୁଣି ବିଡ଼ିଓ ସାର୍ଙ୍କ ସହିତ କଥା ହେଲେ, କହିଲେ ସିଏ ତ ରିପୋର୍ଟ ଦେଲେ, ଆପଣ କାହିଁ କାମ କରୁନାହାନ୍ତି? ଲମ୍ବୋଦର ଖୁଣ୍ଟିଆ ସାର୍ ଥାନ୍ତି। ଲମ୍ବୋଦର ଖୁଣ୍ଟିଆ ସାର୍ କ'ଣ କହିଲେ କି ଜାଣି, ସେ ସବ୍ କଲେକ୍ଟର ସାର୍ ହାତ ଟେକିଦେଲେ, କହିଲେ ମୁଁ ଆଉ କିଛି କରିପାରିବିନି। ସେତେବେଳେ ଅନୁପ ସାର୍ ଚେଞ୍ଜ ହେଇଗଲେ ସବ୍ କଲେକ୍ଟର ସାର୍। ତାପରେ ଆମର ଜେନା ସାର୍ ଆସିଲେ। ଜେନା ସାର୍ଙ୍କୁ ଆମେ ଏମିତି ଦେଖା କରୁଛୁ ସଦାବେଳ ପାଇଁ ଗ୍ରିଭେନ୍ସରେ ରିପୋର୍ଟ ଅଛି।
ଏବେ ସମସ୍ୟା କ'ଣ ହଉଛି?
ଏବେ ସମସ୍ୟା ଏ ଯୋଉ କାଳବୈଶାଖୀ ହେଲା, ଆମେ ଘରୁ ବାହାରି ପାଇଲୁନି।
କେତେ ଲୋକ ପ୍ରଭାବିତ ହେଉଛନ୍ତି?
ଆମେ 100 ପରିବାର ଆଜ୍ଞା, ଗୋଟେ ୱାର୍ଡ ନିହାତି 400 500 ଲୋକ ଖଣ୍ଡେ ହେବେ ଗୋଟେ ୱାର୍ଡରେ, ପିଲା ଛୁଆ ହେଇକିରି। ପୁଣି ଅଙ୍ଗନବାଡି ଅଛି, ସ୍କୁଲ ଦିଟା ଅଛି, ସେଠି ପିଲା ଯାତାୟାତ କରୁଛନ୍ତି ପାଠ ପଢିବା ପାଇଁ।
ପ୍ରଶାସନ ଆପଣଙ୍କ ଦାବି ମାନି ନ ହେଉଛନ୍ତି?
ପ୍ରଶାସନ ତ ଏପର୍ଯ୍ୟନ୍ତ ଆମେ ତାଙ୍କ ସହିତ ଯୋଉ collector sir, sub collector sir ଏମିତି ଆଲୋଚନା କଲୁ, ଆମେ ଆଲୋଚନାରେ ଆମକୁ କାହିଁ ସାଟିସ୍ଫାକ୍ସନ ନୁହଁ। ଆଲୋଚନା ଆପଣମାନେ ଯାଆନ୍ତୁ, ମୁଁ କମିଟମେଣ୍ଟ କରୁଛି, କରିଦେବି। ତାହେଲେ ଗ୍ରିଭେନ୍ସରେ ଆମେ ଯେଉଁ ଲେଖା ଦେଇଥିଲୁ, ଆପଣ ବି କମିଟମେଣ୍ଟ କରିଥିଲେ ନା ଆଉ କିଏ କମିଟମେଣ୍ଟ କରିଥିଲା? ସେଇ କଲେକ୍ଟର ସାର୍ ଥିଲେ।
ଏବେ ଦାବି କ'ଣ ରହୁଛି?
ଦାବି ତ ଆମର ରାସ୍ତା ହାଇଟ୍ କରାଯାଉ ଆଉ ଡ୍ରେନ୍ କରାଯାଉ। ଯେଉଁ ଆର୍ ଆଣ୍ଡ ବି ଅଛି, ଆର୍ ଆଣ୍ଡ ବି କହିକିରି ଡ୍ରେନ୍ ସିଷ୍ଟମ କରନ୍ତୁ। ଆର୍ ଆଣ୍ଡ ବିର ରାସ୍ତା ଯାଇଛି ତା କରରେ, ତାକୁ କହିବେ ଡ୍ରେନ୍ କରିବେ, ଆଉ ଆମର ବ୍ଲକ ତାଙ୍କର ରାସ୍ତା ଉଚ୍ଚା କରିବ।
ଯଦି ପ୍ରଶାସନ ନ କଲା, କ'ଣ କରିବେ?
ଆମେ ଅହରାତ୍ର ଧାରଣା ଦେବୁ ଆଜ୍ଞା। ସେଇ ଇଏରେ ଆସି ବସିଛୁ ଆଜ୍ଞା।
ଠିକ୍ ଅଛି।